କହିଲେ ତାକୁ ଆଜ୍ଞା ରୁହ ବାବୁ,
କୋଉଠି ନେଲା ବିଡ଼ି ତଳକୁ?
ସେଇଠୁ ତାକୁ ନେଲେ ସେଠି।
କେମିତି ନେଲ? ଘୋଷାରିକି ଚାରି ଜଣ ଚାରିପଟେ ଧଇଲ। ଆଗ ପଟେ କିଏ ଧଇଲା? ଆଗ ହାତ ଦିଟା କିଏ ଧଇଲା?
ମୁଁ ଗୋଟେ ହାତ ଥିଲି ଆଉ ପତି।
ତୁ କୋଉ ପଟେ ହାତକୁ ଧରୁଥିଲୁ, ବାଣ ନା ଡାହାଣ?
ଯାହା କହୁଛି ବଡ ପାଟିରେ କହିବାକୁ କହ।
ତୁ ଡାହାଣ ହାତକୁ ଧଇଲୁ, ପପି ଧଇଲା ବାଁ ହାତକୁ। ପଛ ଗୋଡ଼ ଦିଟା କିଏ ଧଇଲା?
ବାବୁରେ, ରାସ୍ତା ଆମକୁ ଟିକେ
ଧରିକି କରିନେଲ।
ଗଡିଶାଗୋଦା ପୋଲିସକୁ ମିଳିଲା ବଡ଼ ସଫଳତା। ହତ୍ୟାକାରୀ ଧରି କଲା ସିନ୍ ରିକ୍ରିଏସନ୍। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ସାହୁପଡ଼ା ପଞ୍ଚାୟତ ବନ୍ଧମୁଣ୍ଡା ଗ୍ରାମର ପ୍ରତାପ ସୁନ୍ଦରାୟ, ବୟସ 35, ତାଙ୍କୁ ଗତ 12 ତାରିଖ ବିଳମ୍ବିତ ରାତିରେ କେହି ହତ୍ୟା କରିଥିଲେ। ପୂର୍ବ ଶତ୍ରୁତା ପାଇଁ ତାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରି ତାଙ୍କ ପତ୍ନୀ ଗଡ଼ିଶାଗୋଦା ଥାନାରେ 13 ତାରିଖ ଦିନ କେତେକ ବ୍ୟକ୍ତିଙ୍କ ନାମରେ ଅଭିଯୋଗ ଦାଖଲ କରିଥିଲେ।
ବନ୍ଧମୁଣ୍ଡା, ନିରୁପମା ସୁନ୍ଦରାୟ। ସ୍ୱାମୀ ମୋର ଯାଇଥିଲେ ମେସିନ୍ ଚଲେଇବା ପାଇଁ ଚୁପୁରିଙ୍ଗି। 11ଟା ରାତିରେ ଫେରିଲେ। ଫେରିଲା ପରେ ଘରେ ପହଞ୍ଚି ନଥିଲେ। ମୁଁ ଫୋନ କଲି ମୋ ଦିଅରଙ୍କୁ ଯେ ଭାଇ କାହିଁକି ଆସିନାହାନ୍ତି? ନା, ଭାଇକି 10 ମିନିଟ୍ ହେଲା ମୁଁ ଛାଡ଼ିକି ଗଲି ଅଳିଆ ଘରଟି। ମୁଁ କହିଲି, କାହିଁ ଭାଇ ଆସିନାହାନ୍ତି? ନା, ଭାଇର ତ ଗାଡ଼ି ଚଲେଇବା ସ୍ଲୋ, ଦେଖ ଯିବ। ପୁଣି 5 ମିନିଟ୍ ଗଲା। ଗଲା ପରେ ପୁଣି ଫୋନ କଲି। ଫୋନ କଲା ପରେ ଭାଇ ମତେ କହିଲେ, ଭାଇ ଯାଇନି? ମୁଁ କହିଲି, ନାଇଁ। ନା, ତାହେଲେ ରୁହ। ଆଉ ଫୋନ ଲଗେଇଲା ଆସିକୁ ମୋବାଇଲ ରିଙ୍ଗ ହେଲା, ତାଙ୍କ ମୋବାଇଲ କଟା ହେଲା। ପୁଣି ସେକେଣ୍ଡ ଟାଇମ ଲଗେଇଲା ଆସିକୁ ଫୋନ ସୁଇଚ୍ ଅଫ୍। ସେଠୁ ମୁଁ ସେଇ କଥା ଦିଅରଙ୍କୁ କହିଲି। ମୁଁ କହିଲି, ମୋବାଇଲ ଏମିତି ରିଙ୍ଗ ହେଲା। ବାପିନା ବଳିଆ ସିଂ। ତାପରେ ସେଠୁ ସିଏ ସେଠୁ କହିଲେ, ଭାଉଜ ମୁଁ ଯାଉଛି ଯାଉଛି କହିକି ସେ ଦି ତିନି ଜଣ ଗାଡି ନେଇକି ଆସିଲେ। ଥାନାକୁ ବି ଫୋନ କରାହେଲା, ଥାନା ବାଲା ବି ଆସିଲେ। ଆସିକି ଖୋଜା ଖୋଜି କଲା ପରେ ଆଉ ତାଙ୍କୁ ପାଇଲେନି। ତାପରେ ଲାଷ୍ଟ ତାଙ୍କ ଚପଲ ପଡିଥିଲା ସେଠି।
କେତେ ରାତି ହବ ଏଇଟା?
ଏଇଟା 11:30 ରାତି। ଆଜି ତ ପଦୁ ଧରା ହେଇଛି, ପ୍ରଦୀପ ସୁନ୍ଦରାୟ, ଯିଏକି ସେ ମୋ ଦେଢଶୁର, ନିଜ ଦେଢଶୁର ସେ ମଝିଆ। 16 ଜଣ। ଆପଣମାନେ ତ ଜାଣିଥିବେ, ଇଏ ଯୋଉ କେସ୍ ହେଇଛି ଏଥିରେ କଣ ଜଣେ ଦି ଜଣ ନା ପାଞ୍ଚ ଛଅ ଜଣ କରିପାରିଥିବେ? ସେ ବି ନିଜେ ବି ହେଇଠି କହୁଛି ତ।
ତଦନ୍ତ କରି ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଥିବା 12 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଗଡ଼ିଶାଗୋଦା ଥାନା ଅଧିକାରୀ ସୁଧୀର କୁମାର ଦାସ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ନଅ ଜଣ ଫେରାର ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି। ହତ୍ୟା କରାଯାଇଥିବା ପ୍ରତାପର ମଝିଆ ଭାଇ ପ୍ରଦୀପ ସୁନ୍ଦରାୟଙ୍କୁ ପୋଲିସ ଏହି ମାମଲାରେ ଗିରଫ କରିବା ସହ ଘଟଣାସ୍ଥଳକୁ ଆଣି କିପରି ହତ୍ୟା କଲେ ଏବଂ କେଉଁ କେଉଁମାନେ ହତ୍ୟା କଲେ, କେଉଁ ମାରଣାସ୍ତ୍ରରେ ହତ୍ୟା କଲେ, ସେ ନେଇ ସମସ୍ତ ତଥ୍ୟକୁ ପ୍ରଦୀପ ଡେମୋ କରି ଦେଖାଇବା ସହିତ ପ୍ରତାପ ବ୍ୟବହାର କରୁଥିବା ମୋଟର ସାଇକେଲ ଜବତ କରିଛି ପୋଲିସ। ଏହା ସହିତ ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ଦୁଇଟି ଖଣ୍ଡା ଓ ଭୁଜାଲି ପୋଲିସ ଜବତ କରିଛି। ପ୍ରଦୀପ ହତ୍ୟାକାଣ୍ଡରେ ଡେମୋ ଦେଖାଉଥିବା ସମୟରେ ପ୍ରବଳ ଜନଗହଳି ହୋଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ସୂଚନାଯୋଗ୍ୟ, ଘଟଣା ଦିନ ପ୍ରତାପ ଗ୍ରାମକୁ ବିଳମ୍ବିତ ରାତିରେ ନିଜ ଘରକୁ ଫେରୁଥିବା ବେଳେ ଗ୍ରାମକୁ ଦୁଇଟି ରାସ୍ତା ଥିବାରୁ ଗୋଟିଏ ରାସ୍ତାରେ ଆଠ ଜଣ ଦୁର୍ବୃତ୍ତ ଜଗିଥିବା ବେଳେ ଅନ୍ୟ ରାସ୍ତାରେ ଚାରିଜଣ ଜଗି ରହିଥିଲେ। ଚାରିଜଣ ଜଗି ରହିଥିବା ରାସ୍ତାରେ ପ୍ରତାପ ଫେରୁଥିଲା। ତାର ମଝିଆ ଭାଇ ପ୍ରଦୀପ ସେହି ଚାରିଜଣଙ୍କ ମଧ୍ୟରେ ରହିଥିବାରୁ ପୋଲିସ ଗିରଫ କରି ଆଜି ଡେମୋ ଦେଖାଇଥିଲେ। ପୁରୀରୁ ମାନସ ବାର୍ତ୍ତାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।